ଖତରୋ କେ ଖିଲାଡ଼ି ସିଜନ୍ 15 ଶୋ ଅନେକ ଲୋକଙ୍କ ପସନ୍ଦ ଲିଷ୍ଟରେ ରହିଛି। ଶୋଟି ସଫଳତାର ସହିତ ଆଗକୁ ବଢ଼ିବାରେ ଲାଗିଛି, ଯାହା ସିଜନ୍ 15ରେ ଆସି ପହଞ୍ଚି ପାରିଛି। ଶୋର ଷ୍ଟଣ୍ଟ ପାଇଁ ଏହା ବେଶ୍ ଲୋକପ୍ରିୟ ହୋଇପାରିଛି। ବିଗ୍ ବସ୍ ଶୋର ସମାପ୍ତି ପରେ ଖତରୋ କେ ଖିଲାଡ଼ି ଶୋ ପାଇଁ ଆଗ୍ରହର ସହ ଅପେକ୍ଷା କରି ରହିଛନ୍ତି ପ୍ରଶଂସକ। ଏହି ଶୋ ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ଖବର ଲଗାତାର ଭାବେ ସାମ୍ନାକୁ ଆସିବାରେ ଲାଗିଛି, ଯାହାଫଳରେ ଏହି ଶୋକୁ ନେଇ ପ୍ରଶଂସକଙ୍କ ମନରେ କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ହିନ୍ଦୀ ଆକ୍ସନ ଫିଲ୍ମର ଡାଇରେକ୍ଟର ରୋହିତ ସେଟ୍ଟୀଙ୍କ ଶୋ ଅନେକ ଦିନରୁ ଚର୍ଚ୍ଚାରେ ରହିଆସୁଛି, ଯାହାକି ଆଜିକା ସମୟରେ ପପୁଲାର ଶୋ ଭାବେ ପରିଗଣିତ। ବିପଦ ସହ ଖେଳିବାକୁ ସେଲିବ୍ରିଟିମାନଙ୍କ ଉତ୍ତେଜନାକୁ ବଢ଼ାଇ ଦେଇଛି ଏହି ଶୋ। ରୋହିତ ସେଟ୍ଟୀଙ୍କ ଷ୍ଟଣ୍ଟ ଲିଷ୍ଟରେ ବର୍ତ୍ତମାନ ଦୁଇ ଜଣ ଖେଳାଳିଙ୍କ ନାଁ ଯୋଡ଼ି ହୋଇଥିବା ଦେଖିବାକୁ ମିଳିଛି। ଆକ୍ଟ୍ରେସ୍ ମଲ୍ଲିକା ଶେରାୱତ ଏବଂ ସିଦ୍ଧାର୍ଥ ମାଲ୍ୟା ଏହି ଶୋରେ ଭାଗିଦାର ହେବାକୁ ଯାଉଛନ୍ତି। ଶୋର ଆରମ୍ଭ ପୂର୍ବରୁ ଏହା ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଥିପାଇଁ ଦର୍ଶକଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଛି। ମର୍ଡରକୁ ନେଇ ପ୍ରଶଂସକଙ୍କ ହୃଦୟକୁ ଜିତିବାରେ ସଫଳ ହୋଇଥିଲେ ମଲ୍ଲିକା। ଏବେ ଲୋକଲୋଚନକୁ ସେ ଖୁବ୍ କମ୍ ଆସୁଛନ୍ତି, କିନ୍ତୁ ଏହି ଶୋ ମାଧ୍ୟମରେ ଖୁବ୍ ସହଜରେ ତାଙ୍କ ଫ୍ୟାନ୍ସଙ୍କ ପାଖରେ ପହଞ୍ଚିପାରିବେ ଆକ୍ଟ୍ରେସ୍ ମଲ୍ଲିକା। ତେବେ ଅନେକ ଷ୍ଟାରଙ୍କୁ ଖତରୋ କେ ଖିଲାଡ଼ି ସିଜନ୍ 15 ପାଇଁ ଅଫର ଦିଆଯାଇଥିଲା, ଯେଉଁଥିରେ ପ୍ରଥମ ନାମ ବି ଟାଉନ୍ ଷ୍ଟାରଙ୍କ ପ୍ରିୟ ଓରି ଓରଫ ଓରହାନ ଅବତ୍ରାମଣିଙ୍କ ଏବଂ ଦ୍ୱିତୀୟ ନାମ ଟିଭି ଅଭିନେତ୍ରୀ ଏବଂ ବିଗ୍ ବସ୍ 17 ଫେମ୍ ଇଶା। ଏହା ବ୍ୟତୀତ ଦିଗ୍ବିଜୟ ରାଠି, ଅବିନାଶ ମିଶ୍ର, ଗୁଲକି ଯୋଶୀ, କୃଷାଲ ଆହୁଜା ଏବଂ ଗୌରୀ ନାଗୌରୀ ଭଳି ସେଲିବ୍ରିଟି ମଧ୍ୟ ଏହି ଶୋରେ ନଜର ଆସିବାକୁ ଯାଉଛନ୍ତି।